ନୟାଗଡ଼ରେ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅବକାରୀ ବିଭାଗର କର୍ମଚାରୀ ଧନଞ୍ଜୟ ପାତ୍ର ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ତାଙ୍କୁ ଏଯାବତ୍ ଗିରଫ କରାଯାଉ ନାହିଁ। ଏହାର ପ୍ରତିବାଦରେ ନୟାଗଡ଼ ସାମ୍ବାଦିକ ସଂଘ ଗତକାଲିଠାରୁ ନୟାଗଡ଼ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିଛି। ତେବେ ଏଥିରେ କୌଣସି ସୁଫଳ ନ ମିଳିବାରୁ ଆସନ୍ତାକାଲି ନୟାଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିବେ ଶତାଧିକ ସାମ୍ବାଦିକ। ଏନେଇ ନିଷ୍ପତ୍ତି ହୋଇଥିବା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସୂଚନା ଦିଆଯାଇଛି। ଆଡ଼କଟାରୁ ନକଲି ମଦ ଜବତ ଘଟଣାରେ ନୟାଗଡ଼ ଅବକାରୀ ସ୍କ୍ୱାଡ୍ କାର୍ଯ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିବା ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ରଙ୍କ ଜଣେ ଏଏସ୍ଆଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଥାନାରେ। ପୋଲିସ ଅବକାରୀ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଥାନାରେ ଅଟକ ରଖିଛି। ଅବକାରୀ ଅଧୀକ୍ଷକ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହ ଥାନା ଆଗରେ ଧାରଣା ଜାରି ରହିଛି। ଆଜି ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ନୟାଗଡ଼ ଟାଉନ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, କିନ୍ତୁ ତାର ଫଳାଫଳ କିଛି ହୋଇନଥିଲା। ଯଦି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିବାଦ ପରେ ପ୍ରଶାସନ ନ ଚେତେ ଓ ସମ୍ପୃକ୍ତ ଅବକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇବେ ଜିଲ୍ଲା ସାମ୍ବାଦିକ ସଂଘ। ନୟାଗଡ଼ରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାରୀ କର୍ମଚାରୀଙ୍କ ଏପରି ଆକ୍ରମଣ ଘଟଣାକୁ ରାଜ୍ୟବ୍ୟାପୀ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି।
କାର୍ଯ୍ୟାନୁଷ୍ଠାନ ଶୂନ ସାର୍, ତା ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ନା ଅସୁରକ୍ଷିତ ଏଇ ସରକାରରେ?
ନୟାଗଡ଼ ଜିଲ୍ଲାରେ ପ୍ରଶାସନ ମଦ ବେପାରୀଙ୍କ ଦ୍ୱାରା ବିକ୍ରି ହୋଇଯାଇଛି। ଥାନାବାଲା ଆର ଫାଇଦା ନେଇକି ପ୍ରଶାସନ ଚାପରେ ଏଭଳିଆ କାର୍ଯ୍ୟ କରିଛନ୍ତି। ନୟାଗଡ଼ରେ ଜନସାଧାରଣ ସୁରକ୍ଷିତ ନାହାନ୍ତି, ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁଗଣ ସୁରକ୍ଷିତ ନାହାନ୍ତି। ଏଇଠି ଗୋଟେ ଅନ୍ୟାୟ ଅତ୍ୟାଚାର ରାଜ ଚାଲିଛି, ଯେଉଁ ରାଜରେ କି ଏଇଠି ଅନ୍ୟାୟର ଘୋର ସୀମା ବଢ଼ିଯାଇଛି। ହତ୍ୟା ହେଉଛି, ଛୋଟ ଶିଶୁ ହତ୍ୟା ହେଉଛି। ତା ସତ୍ତ୍ୱେ ସାମ୍ବାଦିକଙ୍କୁ ମାରିଥିବା ବ୍ୟକ୍ତିଙ୍କୁ ଥାନାରେ ଆସିକି ବି ସେ ଥାନାରୁ
Bureau report, Black Cat News.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।